ରାମକୃଷ୍ଣ ଦାସ, ରାଧାବଲ୍ଲଭ ମଠ, ପୁରୀ। ଦୀର୍ଘ 12 ବର୍ଷ ଧରି ପରମହଂସ ପ୍ରଜ୍ଞାନନ୍ଦ ମହାରାଜଙ୍କର ମାର୍ଗଦର୍ଶନରେ ପ୍ରାଚୀ ପରିକ୍ରମା ଅୟମାରମ୍ଭ ହେଇଛି। ତେଣୁ ଆଜି ଅୟମାରମ୍ଭ ଦିବସ, 12 ବର୍ଷର ଅୟମାରମ୍ଭ ଦିବସ। ଓଡ଼ିଶା ତଥା ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନେ ଏଠାରେ ଆସି ଯୋଗ ଦେଇଛନ୍ତି ଏବଂ ବିଦେଶରୁ କିଛି ଅନେକ ଭକ୍ତ ମଧ୍ୟ ଆସି ପହଞ୍ଚିଛନ୍ତି। ଏହି କାର୍ଯ୍ୟକ୍ରମରେ ପରିକ୍ରମା 7 ଦିନ ଧରି ଚାଲିବ। ତେଣୁ ଏଥିରେ ଏହି ସପ୍ତାହବ୍ୟାପୀ କାର୍ଯ୍ୟକ୍ରମରେ ଏକ ପ୍ରାଚୀ ତଟବର୍ତ୍ତୀ ମଠ ମନ୍ଦିର ଗୁଡ଼ିକର ପୁନରୁଦ୍ଧାର, ପ୍ରାଚୀ ନଦୀର, ବିଶେଷ କରି ପ୍ରାଚୀ ନଦୀ କିପରି ଭାବରେ ପୁନରୁଦ୍ଧାର ହେବ ଏବଂ ତା ଭିତରେ କିପରି ଭାବରେ ଯେଉଁ ପୂର୍ବ ପରମ୍ପରା ଥିଲା, ପୂର୍ବ ପ୍ରାଚୀ ନଦୀ ଆମ ପାଇଁ ଏକ ଗୌରବ ଥିଲା, ସେ ଗୌରବ କିପରି ପୁନରୁଦ୍ଧାର ହୋଇପାରିବ, ଯେପରି ଭାବରେ ଭାରତବର୍ଷର ଗଙ୍ଗା, ଯମୁନା, ସରସ୍ୱତୀ ପରି ଓଡ଼ିଶାର ପ୍ରାଚୀ ଆମ ପାଇଁ ଗୋଟେ ମାତୃସ୍ଥାନୀୟା, ତେଣୁ ସେ ନଦୀ କିପରି ଭାବରେ ଆମ ପାଇଁ ପୂଜା ହେଇ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବ ଏବଂ ତା ସହିତ ଆମେ ସମସ୍ତେ ତା'ର ଉଦ୍ଧାରର କାରଣ ହେବା। ତେଣୁ ସେଥିପାଇଁ ଏହି ମାର୍ଗଦର୍ଶନରେ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ନିଶ୍ଚିତ ଭାବରେ ଏହାର ସଫଳ କିପରି ହେବ, ତା ପାଇଁ ଚିନ୍ତା।
ମୁଁ ହଂସନାଥ ସାହୁ, ପ୍ରାଚୀ ସଂସ୍କୃତି ଗବେଷକ। ପରମହଂସ ପ୍ରଜ୍ଞାନନ୍ଦଙ୍କ ମାର୍ଗଦର୍ଶନରେ ଦୀର୍ଘ 12 ବର୍ଷ ଧରି ପ୍ରାଚୀ ପରିକ୍ରମା କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଜି କପିଳେଶ୍ୱର ଶମ୍ଭୁଙ୍କ ପୀଠରେ ଆମର ଠାକୁରଙ୍କ ପୂଜା ଅର୍ଚ୍ଚନା, ପ୍ରାଚୀ ଆରତୀ କରାଯିବା ପରେ ଭକ୍ତମାନଙ୍କ ଗହଣରେ ପଦଯାତ୍ରା ଆରମ୍ଭ କରାଯାଇ ଆଜି ରାଧାକାନ୍ତ ମଠରେ ସତ୍ସଙ୍ଗ ଏବଂ ରାତ୍ରି ବିଶ୍ରାମ। ଆସନ୍ତାକାଲି ସକାଳୁ ସୋମେଶ୍ୱରଙ୍କ ଦର୍ଶନ, ମୁସିବାବା ମଠରେ ପ୍ରାଚୀ ଆରତୀ, ମାଧବ ମନ୍ଦିରରେ ପ୍ରସାଦ ସେବନ ଏବଂ ରାତ୍ରିଯାପନ ବ୍ୟବସ୍ଥା ଅଛି। ତା ପରଦିନ ଦେଉଳି ମଠରେ ସତ୍ସଙ୍ଗ ଏବଂ ରହଣି ବ୍ୟବସ୍ଥା କରାଯାଇଛି। ତା ପରବର୍ତ୍ତୀ ଦିନ କେଉଟ ଜଙ୍ଗା କେଳୁନି ମୁହାଣ ପ୍ରାଚୀ ମୁହାଣ ପାଖରେ ସେଠି ସତ୍ସଙ୍ଗ ଏବଂ ଭକ୍ତମାନଙ୍କର ରହଣି ବ୍ୟବସ୍ଥା କରାଯାଇଛି ଏବଂ 14 ତାରିଖ ଦିନ ଭୋରୁ ପ୍ରାଚୀ ମାଙ୍କର ଆରତୀ କରାଯାଇ ସେଇଠି ନଦୀ ପାର ହେଇ ଅପର ପାର୍ଶ୍ୱକୁ, ଦକ୍ଷିଣ ପାର୍ଶ୍ୱକୁ ଯାଇ ପରିକ୍ରମା ପଦଯାତ୍ରା ଆସିକି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ପ୍ରାଚୀଘାଟରେ ଆରତୀ କରାଯାଇ ମଧୁଆଙ୍କ ଆଶ୍ରମରେ ସତ୍ସଙ୍ଗ ଏବଂ ରାତ୍ରିଯାପନ ବ୍ୟବସ୍ଥା କରାଯାଇଛି। ପରଦିନ 15 ତାରିଖ ଦିନ ଭୋର ପଦଯାତ୍ରା ଆରମ୍ଭ କରାଯାଇ ଗଡ଼ଅମର ପ୍ରସାଦ କ୍ଷୀରଗଛ ମଠ ପାଖରେ ପ୍ରାଚୀ ଆରତୀ କରାଯାଇ ଅମରେଶ୍ୱରଙ୍କୁ ଦର୍ଶନ କରାଯାଇ ପଦଯାତ୍ରା ଯାଇ ବୁଦିକେଶ୍ୱର ମନ୍ଦିରରେ ପହଞ୍ଚିବ। ସେଇଠି ପ୍ରସାଦ ବ୍ୟବସ୍ଥା, ସତ୍ସଙ୍ଗ, ରାତ୍ରିଯାପନ ବ୍ୟବସ୍ଥା କରାଯାଇଛି। 16 ତାରିଖ ଦିନ ସକାଳୁ ବୁଦିକେଶ୍ୱରରୁ ପଦଯାତ୍ରା ଆରମ୍ଭ କରାଯାଇ ତ୍ରିବେଣୀ ତୀର୍ଥରେ ପ୍ରାଚୀ ମାଙ୍କର ଆରତୀ କରାଯାଇ ଅନ୍ଧ କପିଳେଶ୍ୱରଙ୍କ ପୀଠରେ ସେଇଠି ପ୍ରାଚୀକି ପାର ହେଇ କପିଳେଶ୍ୱରଙ୍କ ପୀଠରେ ଯଜ୍ଞ ପୂଜା ହେଉଛି ଏବଂ ପ୍ରାଚୀ ଆରତୀ କରାଯାଉଛି, ସନ୍ଧ୍ୟା କରାଯାଏ।